ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଛ ଯେ ଦଶମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି ଫର୍ମାଟିଭ୍ ଆସେସମେଣ୍ଟ 1 ବା FA1। ପିଲା ଦେଖ, ଆଜି ଯେଉଁ କୋଶ୍ଚିନ୍ଟିକୁ ଆମେ ଡିସ୍କସନ୍ କରିବା ସେଇଟା ହେଉଛି ଫର୍ମାଟିଭ୍ ଆସେସମେଣ୍ଟ 1ର ଦଶମ ଶ୍ରେଣୀର ସାହିତ୍ୟର ପିଲା ଗୋଟେ ମଡ଼େଲ୍ ସେଟ୍। ମାନେ ଏ ଟାଇପ୍ର ମଡ଼େଲ୍ କୋଶ୍ଚିନ୍ ହିଁ ତୁମର ଫର୍ମାଟିଭ୍ ଆସେସମେଣ୍ଟ ଟେଷ୍ଟ କୋରେ ଆସିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ କାହାର କେତେ ମାର୍କ ଏହି ପରୀକ୍ଷା ରହିଲା। ପିଲାମାନେ, 1 ନମ୍ବରକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ରହିଛି? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ଶୋଭିତ? ତ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦେବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କାହାର କେତେ ମାର୍କ ରହିଲା ଏଇ ମଡ଼େଲ ସେଟ୍ରେ। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ଶୋଭିତ? ପିଲେ, ଆର ସଠିକ୍ ଉତ୍ତର ହେଉଛି 1 ନମ୍ବରର ସି, ତାଳ ଓ ତମାଳ। ବୁଝିପାରୁଛ? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ଶୋଭିତ ନା ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ର କୂଳ ଶୋଭିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ରହିଛି? 2 ନମ୍ବର ପ୍ରଶ୍ନ ରହିଛି, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ପିଲେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟା ରହିଛି ଯୋଗୀ ଆଉ ଋଷି। କ'ଣ? ଯୋଗୀ ଓ ଋଷିମାନଙ୍କ ଦ୍ୱାରା, ଯୋଗୀ ଓ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ତେଣୁକରି 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଦେଖ କ'ଣ ରହିଛି। 3 ନମ୍ବର ପ୍ରଶ୍ନ ରହିଛି, ଦର୍ପିତ ଶବ୍ଦର ବିପରୀତ ଶବ୍ଦ ଲେଖ। ପିଲେ, ଦର୍ପିତ ଶବ୍ଦର ବିପରୀତ ଶବ୍ଦ ହେଉଛି କ'ଣ ପିଲେ? ନା ବିନୀତ। ପିଲେ ଦେଖ, ବିନୀତ ହେଉଛି କ'ଣ ନା ଦର୍ପିତ ଶବ୍ଦର ବିପରୀତ ଶବ୍ଦ। ବୁଝିପାରୁଛ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ରହିଛି, ଭୂଦରର ପ୍ରତିଶବ୍ଦ ଲେଖିବ। ପିଲେ, ଭୂଦରର ପ୍ରତିଶବ୍ଦ ହେଉଛି ପର୍ବତ। ଭୂଦର ପ୍ରତିଶବ୍ଦ କ'ଣ ପିଲେ? ପର୍ବତ। ବୁଝିପାରିଲ ପିଲେ? ଚାରିଟା ଯାକ ପ୍ରଶ୍ନ ସରିଲା। 5 ନମ୍ବରକୁ ଯିବା। 8-10 ମିନିଟ୍ ଭିତରେ ପରୀକ୍ଷା ସାରିବା। ତେଣୁକରି ଘରେ ମଧ୍ୟ ନିଜେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଦେଖି ସବୁ ଆନ୍ସର୍ ଦେଉଥିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଏଇଭଳିଆ କୋଶ୍ଚିନ୍ ପରୀକ୍ଷା କରିବା ଦ୍ୱାରା ତୁମର ମାନେ ଉପକୃତ ହେଉଛି କି ନାହିଁ, ସେଇଟାକୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କାନ୍ତ କବିଙ୍କ ମାତାଙ୍କ ନାମ କ'ଣ? 5 ନମ୍ବର ପ୍ରଶ୍ନ, କାନ୍ତ କବିଙ୍କ ମାତାଙ୍କ ନାମ କ'ଣ? ପିଲା, ମାତାଙ୍କ ନାମ କ'ଣ ନା ରାଧାମଣି। ଅପସନ୍ ଏ ହେଉଛି 5 ନମ୍ବରର ସଠିକ୍ ଉତ୍ତର। କାନ୍ତ କବିଙ୍କ ମାତାଙ୍କ ନାମ ହେଉଛି କ'ଣ? ରାଧାମଣି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିଥିଲେ? ପିଲା, ତୁମେମାନେ ଜାଣିଥିବ ଯେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଏ ପଢ଼ିବା ପାଇଁ କଲିକତା ଯାଇଥିଲେ। ତେଣୁକରି କଲିକତାରେ ସେ କେଉଁ କଲେଜରେ ବିଏ ପଢ଼ୁଥିଲେ ନା ରିପନ୍ କଲେଜରେ ବିଏ ପଢ଼ୁଥିଲେ। ମନେ ରଖିବ, ଅପସନ୍ ସି ହେଉଛି ସଠିକ୍ ଉତ୍ତର, ରିପନ୍ କଲେଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ରହିଛି? ରେଭେନ୍ସା କଲେଜରେ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ନାଟକରେ ଅଭିନୟ କରିଥିଲେ? ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରେଭେନ୍ସା କଲେଜରେ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ନାଟକରେ ଅଭିନୟ କରିଥିଲେ? କେଉଁ ନାଟକରେ ପିଲେ? ନା କାଞ୍ଚି କାବେରୀ। ମନେ ରଖିବ ପିଲେ, କାଞ୍ଚି କାବେରୀ କବିତାରେ ଲକ୍ଷ୍ମୀକାନ୍ତ ରେଭେନ୍ସା କଲେଜରେ କ'ଣ କରିଥିଲେ? ଅଭିନୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର ରହିଛି, କାନ୍ତ କବିଙ୍କ କୂଳଗୁରୁଙ୍କ ନାମ କ'ଣ? କାନ୍ତ କବିଙ୍କ କୂଳଗୁରୁଙ୍କ ନାମ କ'ଣ? କ'ଣ ପିଲେ? ନା ବାବାଜୀ ରାମଦାସ। ମନେ ରଖିବ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କାନ୍ତ କବିଙ୍କ କୂଳଗୁରୁଙ୍କ ନାମ କ'ଣ ନା ବାବାଜୀ ରାମଦାସ। ସରିଲା ପିଲେ, 8ଟା ପ୍ରଶ୍ନ ସରିଲା। 10 ମିନିଟ୍ ଭିତରେ ଚେଷ୍ଟା କରିବା ଏବଂ କାଲି ମଧ୍ୟ ଇତିହାସ ଇଂଲିଶର ମଧ୍ୟ ଅପଲୋଡ଼ ହେବ FA1 model question, ତାକୁ ମଧ୍ୟ ଦେଖିବ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ବିଭୂତି ଭୂଷଣ କାହାକୁ କୁହାଯାଇଛି ପିଲେ? ବିଭୂତି ଭୂଷଣ କାହାକୁ କୁହାଯାଇଛି ନା ରାମଚନ୍ଦ୍ରକୁ ବିଭୂତି ଭୂଷଣ କୁହାଯାଇଛି। କାହାକୁ? ରାମଚନ୍ଦ୍ରକୁ ବିଭୂତି ଭୂଷଣ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଲକ୍ଷ୍ୟ କର ପିଲେ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଉଛି, ରାବଣ କାହାକୁ ଦୂତ ରୂପେ ଅଙ୍ଗଦ ନିକଟକୁ ପଠାଇଥିଲେ? ରାବଣ କାହାକୁ ଦୂତ ରୂପେ, ପିଲା ସେଇଟା ଦୈତ୍ୟ ହେଇଯାଇଛି, ସେଇଟା ଦୂତ, କ'ଣ ଦୂତ ରୂପେ ଅଙ୍ଗଦ ନିକଟକୁ ପଠାଇଥିଲେ? 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଲେ କ'ଣ? ଶୁକ ଓ ସାରଣ। ମନେ ରଖିବ, ଶୁକ ଓ ସାରଣକୁ ରାବଣ କ'ଣ କରିଥିଲା ନା ଦୂତ କରି ଅଙ୍ଗଦ ନିକଟକୁ ପଠାଇଥିଲା। ବୁଝିପାରୁଛ ପିଲେ? 10 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଖ, ଅଙ୍ଗଦର ପିତୃବ୍ୟ କିଏ? ପିଲେ, ଅଙ୍ଗଦର ପିତୃବ୍ୟ କିଏ? ପିଲେ, ଅଙ୍ଗଦର ପିତା ହେଉଛନ୍ତି କିଏ? ବାଳି। କିନ୍ତୁ ପିତୃବ୍ୟ ମାନେ ପିତୃତୁଲ୍ୟ କିଏ? କିଏ ପିଲେ? ସୁଗ୍ରୀବ। ବୁଝିପାରୁଛ? ଏଠି ଅଙ୍ଗଦର ପିତୃବ୍ୟ କିଏ ନା ସୁଗ୍ରୀବ। ତେଣୁକରି 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଯଦି ପଚାରିଥିବ ଅଙ୍ଗଦର ପିତା କିଏ, ତାହେଲେ ଲେଖିବ ବାଳି। ଯଦି ପିତୃବ୍ୟ କିଏ ପଡ଼ିଥିବ, ତାହେଲେ ଲେଖା ହେବ ସୁଗ୍ରୀବ।
ପରବର୍ତ୍ତୀ ପ୍ରଶ୍ନ, ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ମନେ ରଖିବ ପିଲେ, ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ। କେଉଁଠି? କୁଶଶଯ୍ୟାରେ ଶୟନ କରିଥିଲେ। ତେଣୁକରି 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଲକ୍ଷ୍ୟ କର 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଖ। 13 ନମ୍ବର ପ୍ରଶ୍ନ ହେଉଛି, ଏକ ଶଙ୍ଖ କେତେ କୋଟି? ପିଲେ, ଏକ ଶଙ୍ଖ ଯିଏ କେତେ କୋଟି? ପିଲେ, ମନେ ରଖିବ, ଏକ ସଂଖ୍ୟା ହେଉଛି ଲକ୍ଷେ କୋଟି। ତେଣୁକରି 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଆଉ ଥରେ କହି ରଖୁଛି ପିଲେ, ମନେ ରଖ, ଏକ ଶଙ୍ଖ ହେଉଛି ଲକ୍ଷେ କୋଟି। ତେଣୁକରି 13 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର 14 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୀତା ବିଧାନ। ମନେ ରଖିବ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଗୀତା ବିଧାନ ପୁସ୍ତକଟି ହେଉଛି ଗୋଟେ ପଦ୍ୟାତ୍ମକ ଶବ୍ଦକୋଷ। ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ପରୀକ୍ଷାରେ ଆସିବ, ତେଣୁକରି ତୁମେ ସମସ୍ତେ ପ୍ରସ୍ତୁତ ହୁଅ, 4-5ଟା ମଡ଼େଲ ସେଟ୍ ସମସ୍ତେ କର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? 15 ନମ୍ବର ପ୍ରଶ୍ନ ଦେଖ ପିଲେ, ଗ୍ରାମାର ସେକ୍ସନ୍ ଆରମ୍ଭ ହେଲା ଏଇଠୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ ପିଲେ? ସରଳ ବାକ୍ୟ। ତେଣୁକରି 15 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପିଲା, ଆଜି ମଧ୍ୟ ବିଜ୍ଞାନର ଗୋଟିଏ ମଡ଼େଲ ସେଟ୍ ଅପଲୋଡ଼ ହେଇଥିଲା। ତୁମେ ଯଦି ଭିଡ଼ିଓଟିକୁ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେଇ ମଡ଼େଲ କୋଶ୍ଚିନ୍ଟା ତୁମେ ପାଇଯିବ। ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷା ପୂର୍ବରୁ ଯଦି ମଡ଼େଲ ସେଟ୍ କରିକି ଯାଇଥିବ, ନିଶ୍ଚିତ ଭାବରେ ପରୀକ୍ଷାରେ କୋଶ୍ଚିନ୍ ତୁମକୁ ସହଜ ଲାଗିବ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଦେଖ, ବାକ୍ୟର କେଉଁ ଉପାଦାନକୁ ପଦ ବିନ୍ୟାସ କୁହାଯାଏ? 16 ନମ୍ବର ପ୍ରଶ୍ନ ଦେଖ, ବାକ୍ୟର କେଉଁ ଉପାଦାନକୁ ପଦ ବିନ୍ୟାସ କୁହାଯାଏ? 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆସକ୍ତି। କ'ଣ ପିଲେ? ଆସକ୍ତିକୁ କ'ଣ କୁହାଯାଏ? ବାକ୍ୟର ଆସକ୍ତି ଉପାଦାନକୁ କ'ଣ କୁହାଯାଏ? ପଦ ବିନ୍ୟାସ। ମନେ ରଖିବ ପିଲେ, ଆସକ୍ତି, ଆକାଂକ୍ଷା, ଯୋଗ୍ୟତା, ଏଗୁଡ଼ା ସବୁ କୋଶ୍ଚିନ୍ ଆସେ ଆ ଉପରୁ, ତେଣୁକରି ଆକୁ ସବୁବେଳେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, 17 ନମ୍ବର ପ୍ରଶ୍ନ ଦେଖ, ବାକ୍ୟର ନାହିଁ ପଦ କେଉଁଠାରେ ବସେ? ବାକ୍ୟର ନାହିଁ ପଦ କେଉଁଠାରେ ବସେ? ତମେ ଦେଖିଥିବ, ଯଦି କିଏ ନାହିଁ ଲାଗିଥିବ, ତାହେଲେ ଲେଖିଥିବ କ'ଣ? ମୁଁ ଖାଇ ନାହିଁ, ତାହେଲେ ଖାଇବା ପରେ ବସିଲା। ମୁଁ ପଢ଼ି ନାହିଁ, ମୁଁ ଖେଳି ନାହିଁ, ଏଇ ଟାଇପ୍ର। ତାପରେ ପଢ଼ିବା, ଖାଇବା, ଖେଳିବା, ଏରା ସବୁ କ'ଣ? ଗୋଟେ ଗୋଟେ କ୍ରିୟା। ତେଣୁକରି ବାକ୍ୟରେ କ୍ରିୟାପଦ ପରେ ବା କ୍ରିୟା ପରେ କ'ଣ ବସିବ? ନାହିଁ ପଦ ବସିବ। ମନେ ହେଲା ପିଲେ? ବାକ୍ୟରେ କ୍ରିୟା ପରେ ନାହିଁ ପଦ ବସେ। ତେଣୁକରି ମନେ ରଖିବ, ବାକ୍ୟରେ ନାହିଁ ପଦ କେଉଁଠାରେ ବସିବ ନା କ୍ରିୟା ପରେ। ତେଣୁକରି 17 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ପିଲେ, ଶୁଦ୍ଧ ରୂପ ଉପରୁ ସବୁବେଳେ କୋଶ୍ଚିନ୍ ପରୀକ୍ଷାରେ ଆସେ। ଦେଖ ପିଲେ, ଷାଣ୍ମାସିକ, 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 କେଉଁ ଷାଣ୍ମାସିକଟା ମାନେ ବନାନ ଶୁଦ୍ଧ ଅଛି? କେଉଁଟା ପିଲେ? ଅପସନ୍ ବି ଯେଉଁଠି ଲେଖା ହେଇଛି ଷାଣ୍ମାସିକ, ସେଇଟା ହିଁ ଶୁଦ୍ଧ। ତେଣୁକରି 18 ନମ୍ବରର ବି ହେଉଛି ସଠିକ୍ ଉତ୍ତର। ଷାଣ୍ମାସିକ ସ୍ପେଲିଂ 18 ନମ୍ବର ବିଟା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର। 19 ନମ୍ବର ପ୍ରଶ୍ନ ଦେଖ, ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ପିଲେ, ପ୍ରସୂନ, ନ ପୂର୍ବରୁ କେବେ ସ ତଳେ ଦୀର୍ଘ ସେଇଟା ଲେଖିବନି, ଖାଲି ଦୀର୍ଘ ଅଛି। କାହିଁକିନା ପ୍ରସୂନକୁ ଭାଙ୍ଗିଲେ ହେବ ପ ଯୁକ୍ତ ରୁ ଯୁକ୍ତ ସ ଯୁକ୍ତ ଦୀର୍ଘ ଯୁକ୍ତ ନ ଯୁକ୍ତ ଅ। ବୁଝିପାରୁଛ? ତେଣୁକୁ ପ୍ରସୂନକୁ ଯଦି ଆମେ ଭାଙ୍ଗିବା, ତାହେଲେ କ'ଣ ହେବ ନା ନ ପୂର୍ବରୁ କେଉଁଟା ଅଛି? ଦୀର୍ଘ। ତେଣୁକରି 19 ନମ୍ବରର ସି ହେଉଛି ସଠିକ୍ ଉତ୍ତର। ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଦୀର୍ଘ। ବୁଝିପାରିଲ? 19 ନମ୍ବର ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? କେଉଁଟା ପିଲେ? ଭୂଷଣ ଦେଖ ଠିକ୍ ଅଛି, ଇସାରା ବି ଠିକ୍ ଅଛି, ଚତୁଷ୍ପଦ ବି ଠିକ୍ ଅଛି। ପିଲା, ଆବିଷ୍କାରଟା ଭୁଲ ଅଛି। ତେଣୁକରି 20 ନମ୍ବର ସଠିକ୍ ଉତ୍ତର କେଉଁଟା ହେବ? Option D. Option D ଯେଉଁ ଆବିଷ୍କାର, ସେଇଟା ହିଁ ପିଲେ କ'ଣ ଅଛି? ଅଶୁଦ୍ଧ ଅଛି। ଠିକ୍ ଅଛି ପିଲାମାନେ, 20ଟା ତ 20 ମାର୍କର ପରୀକ୍ଷା ହେବ, ତେଣୁକରି 20 ମାର୍କକୁ ନେଇକି ହିଁ କୋଶ୍ଚିନ୍ କରିଥିଲି। ପରବର୍ତ୍ତୀ କ୍ଲାସ୍ରେ ଅନେକ ମଡ଼େଲ ସେଟ୍ FA1, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ, ତାର ଗୋଟେ ମଡ଼େଲ ସେଟ୍ ଆଉ ଗୋଟେ ନେଇକି ଆସିବି। ଇତିହାସ, ଭୂଗୋଳ, ତା ସହିତ ଇଂଲିଶରେ ମଧ୍ୟ ଆସିବ। ତେଣୁକରି ଯେତିକି ବି ମଡ଼େଲ ସେଟ୍ କୋଶ୍ଚିନ୍ ଅପଲୋଡ଼ ହେବ, ସବୁତିକ ଦେଖିବ। ନିଶ୍ଚିତ ଭାବରେ ପରୀକ୍ଷାରେ ତୁମର ଭଲ ମାର୍କ ରହିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।